ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. ପିଲାମାନେ, ଆଜି କ୍ଲାସ୍ 5ର MILର କ୍ଲାସ୍ 5ରେ ଥିବା ଚାପ୍ଟର ନମ୍ବର 2, ଯେଉଁଟାକି ନ୍ୟାୟର ସିଂହାସନ, ଆଜି ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ପିଲାମାନେ, ଏଟା ତୁମେ ସହଜ ଏବଂ ସରଳ ଭାଷାରେ ତୁମକୁ ମୁଁ ବୁଝେଇଦେବି। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ସରପ୍ରାଇଜ୍ ବହୁତ ବଡ଼ ଅଛି। ଆଉ ତୁମେ ମଧ୍ୟ ସବୁ ଅଲ୍ PDF ପାଇପାରିବ, ବୁଝିଲ? ତାହେଲେ କ୍ୱେଶ୍ଚନ୍ ଏବେ ଷ୍ଟାର୍ଟ କରିବା। ତାହେଲେ ପିଲାମାନେ, ଅଛି କ୍ଲାସ୍ 5ର ଭାଷା ମହାକା, ନ୍ୟାୟର ସିଂହାସନ ଆନ୍ସର୍। ଆସ କଥା ହେବା। କହିଲା କି ତୁମର ପ୍ରିୟ ଖେଳ କ'ଣ? ତୁମେ ସେ ଖେଳକୁ କିପରି ଖେଳ? ଆନ୍ସର୍ ଆସିବ, ମୋର ପ୍ରିୟ ଖେଳ ହେଉଛି ଲୁଚକାଳି ବା ଚୋରା ପୋଲିସ। ଆମେ ସାଙ୍ଗମାନେ ମିଶି ଏକ ଖୋଲା ପଡ଼ିଆରେ ଏହା ଖେଳୁ। ଜଣେ ଆଖି ବନ୍ଦ କରି ଗଣିଲା ବେଳେ ଅନ୍ୟମାନେ ଲୁଚିଯାଆନ୍ତି ଓ ପରେ ସେ ସମସ୍ତଙ୍କୁ ଖୋଜି ବାହାର କରେ। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କହିଲା, ତୁମେ କେବେ କୌଣସି ସମସ୍ୟାର ସମାଧାନ କରିଛ କି? ତୁମର ଅନୁଭୂତିଟା ବର୍ଣ୍ଣନା କର। ହଁ, ମୁଁ କରିଛି। ଆନ୍ସର୍ ଆସିବ, ହଁ, ଥରେ ବିଦ୍ୟାଳୟରେ ମୋର ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ ଖେଳନା ବା ବହିକୁ ନେଇ କଳି ହୋଇଥିଲା। ମୁଁ କ'ଣ କଲି, ସେମାନଙ୍କୁ ଶାନ୍ତ କରାଇ ବୁଝାଇଥିଲି ଏବଂ ଦୁହେଁ ମିଳିମିଶି ବ୍ୟବହାର କରିବାକୁ ପ୍ରସ୍ତାବ ଦେଇଥିଲି। ଫଳରେ କ'ଣ ହେଲା? ସମସ୍ୟାର ସମାଧାନ ମଧ୍ୟ ହୋଇଗଲା। ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କହିଲା, ଯଦି ତୁମକୁ କେବେ ରାଜା କରିଦିଆଯିବ, ତୁମେ କ'ଣ ସବୁ କରିବ? ଆନ୍ସର୍ଟା ଦେଖିବା। ଯଦି ମୁଁ ରାଜା ହୁଏ, ତେବେ ମୁଁ ସମସ୍ତ ପ୍ରଜାମାନଙ୍କୁ ସମାନ ଓ ସଠିକ୍ ନ୍ୟାୟ ଦେବି। ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବି ଏବଂ ରାଜ୍ୟରେ ଶାନ୍ତି, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ମୁଁ କାମ କରିବି। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 4 କହିଲା, ପିଲାଟିର କେଉଁ ସବୁ ଗୁଣ ରହିଥିଲା, ଯେଉଁ କାରଣ ପାଇଁ ସେ ସିଂହାସନରେ ବସିପାରୁଥିଲା? ତାହେଲେ ତାର କେଉଁ ଗୁଣ ରହୁଥିଲା, ଆମେ ତା ଗୁଣକୁ ଜାଣିବା। ପିଲାଟି ଅତ୍ୟନ୍ତ କ'ଣ ସରଳ ଥିଲା, ନିଷ୍ପାପ ଥିଲା ଏବଂ ସତ୍ୟବାଦୀ ଥିଲା। ତା ମନ କଳୁଷିତ ବା ଅହଙ୍କାରୀ ନଥିଲା। ତା ମନ କ'ଣ ନଥିଲା ପିଲାମାନେ? କଳୁଷିତ ବା ଅହଙ୍କାରୀ ନଥିଲା। ତା ଭିତରେ ନିରପେକ୍ଷ ବିଚାର କରିବାର ସ୍ୱଭାବ ଥିବାରୁ ସେ ସିଂହାସନରେ ବସିପାରୁଥିଲା। ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ଏବେ ପିଲାମାନେ, ପାଠରୁ ଏବେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ କହିଲା, ଆସ ପଢ଼ିବା ଓ ଠିକ୍ ବାକ୍ୟ ନିକଟରେ ଠିକ୍ ଚିହ୍ନ ଦେବା। ଏକାଧିକ ଜାଗାରେ ମଧ୍ୟ ଠିକ୍ ଚିହ୍ନ ରହିପାରେ, ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 1ର କ କହିଲା, ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ଆନ୍ସର୍ ଆସିବ, ଲୋକେ ପିଲାଟି ନ୍ୟାୟକୁ ପ୍ରଶଂସା କରୁଥିବାରୁ। ଅପସନ୍ ଦେଇଥିବ ଚାରିଟା, ସେଠାରୁ ତୁମର ଅପସନ୍ ଯେଉଁଟାକୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର II, ଯେଉଁଟା ହେଉଛି ଲୋକେ ପିଲାଟିର ନ୍ୟାୟକୁ ପ୍ରଶଂସା କରୁଥିବାରୁ। ତାପରେ କ୍ୱେଶ୍ଚନ୍ ନମ୍ବର 1ର ଖ କ'ଣ କହିଲା? ଖ ପିଲାମାନେ କହିଲା, କେଉଁ କଥା ରାଜାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗିଲା? ଅପସନ୍ ନମ୍ବର 3 ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ। ଏବଂ ଏଟାରେ ଦୁଇଟା ହେବ ପିଲାମାନେ, କ୍ୱେଶ୍ଚନ୍ ନମ୍ବର II ଆଉ ଗୋଟେ IV, ବୁଝିଲ? କହିଥିଲା କି ଏଠି ବହୁତ ବି ହେଇପାରିବ ଠିକ୍ ଏଠି। ତାହେଲେ ଆନ୍ସର୍ ହେବ ସିଂହାସନରେ ବସିଥିବା ପିଲା ଠିକ୍ ନ୍ୟାୟ ପ୍ରଦାନ କରୁଥିବାରୁ ଏବଂ ସିଂହାସନରେ କୌଣସି ଚମତ୍କାରିତା ରହିଥିବାରୁ। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 1ର ଗ ଦେଖିବା କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 1 ଗ କହିଲା, ପିଲାଙ୍କୁ ଏଇ ଖେଳ ଏତେ ମଜା କାହିଁକି ଲାଗିଲା? ଏଟାର ପିଲାମାନେ ଦୁଇଟି ଆନ୍ସର୍, I ଗୋଟେ ଆଉ ଗୋଟେ II। ବୁଝିଲ ପିଲାମାନେ? ଆଇରେ କହିଲା, କାରଣ ସେମାନେ ରାଜା ଭଳି ହେବାର ମଜା ପାଉଥିଲେ। ଡବଲ୍ ଆଇରେ କ'ଣ? କାରଣ ଏହା ତାଙ୍କ ନ୍ୟାୟ କରିବାର ଅନୁଭବ ପ୍ରଦାନ ମଧ୍ୟ କରୁଥିଲା। ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 1ର ଘର ହେଉଛି, କହିଲା, ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? ଏହାର ଆନ୍ସର୍ ପିଲାମାନେ ହେବ ଦୁଇଟା ହେବ ଆନ୍ସର୍, I ଗୋଟେ ଆଉ ଗୋଟେ II। ସିଂହାସନରେ ସେ ବସିବା ପାଇଁ ଯୋଗ୍ୟ ହୋଇପାରିବେ, ଆଇରେ ଗଲା। ଟ୍ରିପୁଲ୍ ଆଇରେ କ'ଣ କହିଲା ପିଲାମାନେ? ମୂର୍ତ୍ତିମାନେ ତାଙ୍କୁ ଏପରି କରିବାକୁ କହିଲେ। ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ପିଲାମାନେ, ତୁମେ ଯଦି ସ୍କ୍ରିନସଟ୍ ମାରି ନ ପାରୁଥିବ କିମ୍ବା ଲେଖି ନ ପାରୁଥିବ, ତାହେଲେ ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସେଇଟା କ'ଣ କି ଡେସ୍କ୍ରିପସନ୍ରେ ତୁମ ପାଇଁ ଗୋଟେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର, ବୁଝିଲେ ପିଲାମାନେ? ସେଇ ଟେଲିଗ୍ରାମରେ ତୁମେ ଯାଇ ଜଏନ୍ ହେଇଯିବ। ଜଏନ୍ ହେଲା ପରେ ସେଠି ତୁମକୁ ଅଲ୍ର PDF ମିଳିଯିବ, ବୁଝିଲ? ଅଲ୍ PDF ତୁମକୁ ମିଳିଯିବ। ସେଥିପାଇଁ ତୁମେ ଡେସ୍କ୍ରିପସନ୍ରେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ବୁଝିଲ? ତାପରେ ଦେଖିବା କ'ଣ କହିଛି। କହିଛି କି ଭାବ ଓ ଲେଖ। ନୋଟ୍ କହିଲା, ନିମ୍ନ ପ୍ରଦତ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ଲେଖ, ବୁଝିଲ? କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 କହିଲା ପିଲାମାନେ, ପିଲାମାନେ ମଞ୍ଚ ସିଂହାସନରେ ବସିପାରୁଥିଲେ, ହେଲେ ରାଜା ସେଥିରେ ବସି ନ ପାରିବାର କାରଣଟା କ'ଣ? ଆନ୍ସର୍ ଆସିବ ପିଲାମାନେ, ପିଲାମାନେ ସରଳ, ନିଷ୍ପାପ ଓ ନିଷ୍କଳଙ୍କ ଥିଲେ। ସେମାନଙ୍କ ମନରେ ଟିକିଏ ବି ଛଳନା ବା ଅହଙ୍କାର ନଥିଲା। କିନ୍ତୁ ରାଜା ଅତୀତର ଅନେକ ଅନ୍ୟାୟ, ମିଛ ଓ ଚୋରି କରିଥିଲେ ଏବଂ ତାଙ୍କ ମନରେ ନିଜ କ୍ଷମତାକୁ ନେଇ ଅହଙ୍କାର ଭରି ରହିଥିଲା। ତେଣୁ ସେ ବସି ପାରିନଥିଲେ, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହିଲା, ପ୍ରାୟଶ୍ଚିତ କରିବା ପରେ ରାଜାଙ୍କୁ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକ ଥିଲା କି? ଯଦି ହଁ ବା ନାହିଁ, ତାର କାରଣ ଲେଖ। ଆନ୍ସର୍ ଆସିବ କ'ଣ ପିଲାମାନେ ଏଠି? ନାହିଁ, ବୁଝିଲ? ଆନ୍ସର୍ ଆସିବ ନାହିଁ। କେବଳ ଉପବାସ ବା ପ୍ରାୟଶ୍ଚିତ କଲେ ମଣିଷ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଯାଏ ନାହିଁ। ରାଜା ପ୍ରାୟଶ୍ଚିତ କଲା ପରେ ବି ଶେଷରେ ମନରେ ଅହଙ୍କାର ରଖିଲେ ଯେ ସେ ବଳବାନ, ଧନବାନ ଓ ଯୋଗ୍ୟ ବୋଲି। ଅହଙ୍କାର ଥିବା ଯାଏ ସିଂହାସନରେ ବସିବାର ଅଧିକାର ମିଳିବାର ଆବଶ୍ୟକତା ହିଁ ନାହିଁ, ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହୁଛି, ବୃଦ୍ଧ କୃଷକ ନିଜ କଳିର ସମାଧାନ କରିବା ପାଇଁ ରାଜାଙ୍କ ପରିବର୍ତ୍ତେ ପିଲାଟି ନିକଟକୁ ଯିବାକୁ କାହିଁକି ସ୍ଥିର କଲେ? ତାହେଲେ ପିଲାମାନେ ଆନ୍ସର୍ ହେବ ଏଟା, କୃଷକମାନେ ଦେଖିଥିଲେ ଯେ ପିଲାଟି ଅତି ନିରପେକ୍ଷ ଓ ବୁଦ୍ଧିମତ୍ତାର ସହ ସମସ୍ତଙ୍କ ସମସ୍ୟାର ସଠିକ୍ ସମାଧାନ କରୁଛି। ତାର ବିଚାର ଶୈଳୀ ଓ ନ୍ୟାୟପୂର୍ଣ୍ଣ କଥା ଶୁଣି ସେମାନଙ୍କର ବିଶ୍ୱାସ ଆସିଥିଲା। ତେଣୁ ସେମାନେ ରାଜାଙ୍କ ବଦଳରେ ପିଲାଟି ନିକଟକୁ ଗଲେ, ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହୁଛି, ଚତୁର୍ଥ ମୂର୍ତ୍ତି ସିଂହାସନ ସହିତ କାହିଁକି ଆକାଶରୁ ଉଡ଼ିଗଲା? ତାହେଲେ ଆନ୍ସର୍ଟା ହେବ ପିଲାମାନେ, ଆନ୍ସର୍ ହେବ ପିଲାମାନେ, ଚତୁର୍ଥ ମୂର୍ତ୍ତି ରାଜାଙ୍କ ମନର କଥା ଜାଣିପାରିଲା ଯେ ରାଜା ନିଜକୁ ଧନବାନ, ବଳବାନ ଭାବି ଅହଙ୍କାର କରୁଛନ୍ତି। ଏହି ନ୍ୟାୟ ସିଂହାସନରେ କେବଳ ନିଷ୍ପାପ, ଅହଙ୍କାର ଶୂନ୍ୟ ବ୍ୟକ୍ତି ବସିବାର ଯୋଗ୍ୟ ଥିବାରୁ ଅଯୋଗ୍ୟ ରାଜାଙ୍କୁ ବସାଇବା ପରିବର୍ତ୍ତେ ଚତୁର୍ଥ ମୂର୍ତ୍ତି ସିଂହାସନ ନେଇ ଆକାଶକୁ ଉଡ଼ିଗଲା, ବୁଝିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 5 ରହିଲା ପିଲାମାନେ, ଏହି କାହାଣୀର ଆଉ ଏକ ନାଁ ଦିଅ। ତୁମେ ଏହି ନୂଆ ନାଁଟି କାହିଁକି ବାଛିଲ, ତାର କାରଣ ଲେଖ। ଏଇ କାହାଣୀର ଆମକୁ ଗୋଟେ ନାଁ କହିଛି, ନାଁ ଦେବା ଆଉ ଏଇ କାହାଣୀର କାହିଁକି ଆମେ ଏଇ ନୂଆ ନାଁଟି ଦେଲେ, ବୁଝିଲେ ପିଲାମାନେ? ଆନ୍ସର୍ କହିଲା, ଆନ୍ସର୍ ପିଲାମାନେ କହିଲା, ଏଇ କାହାଣୀର ଆଉ ଏକ ନାମ ହେଉଛି ଅହଙ୍କାରର ପତନ କିମ୍ବା ନିଷ୍ପାପ ବିଚାରକ ଦିଆଯାଇପାରିବ। କାରଣ ଏଇ ଗଳ୍ପରୁ ଆମେ ଶିକ୍ଷା ପାଉ ଯେ ନ୍ୟାୟ ଦେବା ପାଇଁ ଧନ ବା ବଳ ନୁହେଁ, ବରଂ ମନର ସରଳତା ଓ ନିଷ୍ପାପତା ଦରକାର। ରାଜାଙ୍କ ଅହଙ୍କାର ଯୋଗୁଁ ସେ ସିଂହାସନ ବି ହରାଇଲେ। ସେଥିପାଇଁ ଏଟାର ନାଁ କ'ଣ ଦେଇପାରିବା? ଅହଙ୍କାର ପତନ କିମ୍ବା ନିଷ୍ପାପ ବିଚାରକ, ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଅନୁମାନ ଓ କଳ୍ପନା। କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 1 ପିଲାମାନେ କହିଲା, କାହାଣୀର ପୁତୁଳିକା ଗୁଡ଼ିକ ଉଡ଼ି ଯାଇଛନ୍ତି, ସେମାନେ କେଉଁଠାକୁ ଯାଇଥିବେ ଓ ସେଠାରେ କ'ଣ କରୁଥିବେ? ବୁଝିଲ ପିଲାମାନେ? ଆନ୍ସର୍ ତାହେଲେ କ'ଣ ଆସିବ? ଆନ୍ସର୍ ପିଲାମାନେ ଆସିବ, ପୁତୁଳିକା ଗୁଡ଼ିକ ଆକାଶ ମାର୍ଗ ଦେଇ ସ୍ୱର୍ଗଲୋକକୁ କିମ୍ବା ଧର୍ମରାଜଙ୍କ ନିକଟକୁ ଉଡ଼ି ଯାଇଥିବେ। ସେଠାରେ ସେମାନେ ଦେବତାମାନଙ୍କୁ ଦରବାରରେ ସୁନ୍ଦର ସିଂହାସନ ରୂପେ ଶୋଭା ପାଉଥିବେ ଏବଂ କେବଳ ପ୍ରକୃତ ସତ୍ୟବାଦୀଙ୍କୁ ବସିବାର ସୁଯୋଗ ମଧ୍ୟ ଦେଉଥିବେ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଆସିଲା କ'ଣ ପିଲାମାନେ? ଏଇ କାହାଣୀର ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ କ'ଣ ହୋଇଥାନ୍ତା? ତାହେଲେ କ'ଣ ହୋଇଥାନ୍ତା ଦେଖିବା। ଆନ୍ସର୍ କହିଲା, ଯଦି ରାଜା ସିଂହାସନରେ ବସିବାରେ ସଫଳ ହୋଇଥାନ୍ତେ, ତେବେ ଜଣାପଡ଼ିଥାନ୍ତା ଯେ ତାଙ୍କ ମନରୁ ସମ୍ପୂର୍ଣ୍ଣ ଭାବେ ଅହଙ୍କାର ଓ ପାପ ନଷ୍ଟ ହୋଇଯାଇଛି। ସେ ଜଣେ ଆଦର୍ଶ ତଥା ପରମ ନ୍ୟାୟବାନ ରାଜା ହୋଇ ସାରା ଜୀବନ ପ୍ରଜାମାନଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରିଥାନ୍ତେ, ବୁଝିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଲା? ଭାଷାର କଥା, ବୁଝିଲ? କ୍ୱେଶ୍ଚନ୍ ନମ୍ବର 1ର କରେ କହିଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ବିରାମ ଚିହ୍ନ ବସାଅ। ଏଇ ଯେଉଁ କିଛି ବାକ୍ୟ ଦେଇଥିବ, ସେଇଟାକୁ ବିରାମ ଚିହ୍ନ ବସାଇବ।
ତାହେଲେ ଦେଖ, ଏଠି ଦେଇଛି ରହିଯାଆନ୍ତୁ ରାଜା। ଦେଖିନିଅ ପିଲାମାନେ କେମିତି ଦେଇଛି, ରହିଯାଆନ୍ତୁ ରାଜା। ତାପରେ ଗୋଟେ ଆସିଲା ଏଇ ଯେଉଁ କ'ଣ ଏଠି ପିଲାମାନେ ଦେଖ, ରହିଯାଆନ୍ତୁ ରାଜା, ଯେଉଁ ପିଲା ଏ ସିଂହାସନରେ ବସୁଥିଲା, ପୁଣି କମା ଆସିଲା। ଏଟା ଯେଉଁ ଏକ୍ସକ୍ଲାମାଟୋରୀ ଯେଉଁ କୁହନ୍ତି ଗୋଟେ କ'ଣ ଏଟା କି ପିଲାମାନେ, ଏଇ ଯେଉଁ ବିବୃତିବାଚକ ସେଇଟାରେ କୁହନ୍ତି। ସେ ଅତ୍ୟନ୍ତ ସରଳ, କମା ଆସିଲା, ନିଷ୍ପାପ ଥିଲା, ପୂର୍ଣ୍ଣଚ୍ଛେଦ, ତା ମନ କଳୁଷିତ ନଥିଲା, ପୂର୍ଣ୍ଣଚ୍ଛେଦ। ତୁମେ ଯଦି ନିଜକୁ ଏଭଳି ଯୋଗ୍ୟ ମନେ କରୁଛ, କମା, ତେବେ ଏହି ସିଂହାସନରେ ବସିପାର, ପୂର୍ଣ୍ଣଚ୍ଛେଦ। ତାପରେ କ୍ୱେଶ୍ଚନ୍ ନମ୍ବର 1ର ଖ କହିଲା, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ବିରାମ ଚିହ୍ନ ବସାଅ। ଏଠି ବିରାମ ଚିହ୍ନ ବସାଇବା, ବୁଝିଲ ପିଲାମାନେ? ଏଇଟାକୁ ପିଲାମାନେ କୁହନ୍ତି ବିରାମ ଚିହ୍ନ। ଏଇଟା ଆମେ ବସେଇବା। କ୍ୱେଶ୍ଚନ୍ ଆନ୍ସର୍ ଆସିବ କ'ଣ? ଆନ୍ସର୍ ଆସିବ ପିଲାମାନେ, ଯଦି ଗୋଟିଏ ବିରାମ ଚିହ୍ନ ଦେଲା, ଯଦି ଗୋଟିଏ ସାମାନ୍ୟ ପିଲା ଏ ସିଂହାସନରେ ବସିପାରୁଛି, କମା ଆସିଲା, ତେବେ ମୁଁ ରାଜା ହୋଇ ପୁଣି ଧନବାନ, ବଳବାନ ଓ ବୁଦ୍ଧିମାନ ଭାବେ ଏହି ସିଂହାସନରେ ବସିବାକୁ ତ ଅଧିକ ଯୋଗ୍ୟ। ଏଠି ପୁଣି ପୂର୍ଣ୍ଣଚ୍ଛେଦ ଦେଲା, ଏଠି ରହିଲା କ'ଣ ଏଇ ଯେଉଁ ବିରାମ ଚିହ୍ନ, ବୁଝିଲ? ତାପରେ ଖ ଗଲା। ତାପରେ ନୋଟ୍ 2 କହିଲା କି ତୃତୀୟ ପୁତ୍ତଳିକା ମଧ୍ୟ ଉଡ଼ିଗଲା, ତୃତୀୟ ପୁତ୍ତଳିକା ମଧ୍ୟ ଉଡ଼ିଗଲା। ଏହି ବାକ୍ୟକୁ ଆଧାର କରି ନିମ୍ନ ପ୍ରଶ୍ନର ଉତ୍ତର ଲେଖ। କ୍ୱେଶ୍ଚନ୍ ନମ୍ବର 2 କରେ କ'ଣ କହିଲା? ଏଇ ବାକ୍ୟରେ ବିଶେଷ୍ୟ ପଦ କେଉଁଟା? ବିଶେଷ୍ୟ ପଦ ପିଲାମାନେ ହେବ ପୁତ୍ତଳିକା, ବୁଝିଲ ପିଲାମାନେ? ପୁତ୍ତଳିକା। କ୍ୱେଶ୍ଚନ୍ ନମ୍ବର 2ର ଖର କ'ଣ କହିଲା? ଏଥିରୁ କେଉଁ ଶବ୍ଦଟି ବିଶେଷ୍ୟ ପଦର ବିଶେଷଣ ଭାବରେ ବ୍ୟବହୃତ ହୋଇଛି? ଏଠି ତାହେଲେ ତୃତୀୟ ଶବ୍ଦଟି, ବୁଝିଲ ପିଲାମାନେ? ତୃତୀୟ ଶବ୍ଦଟି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଖ ଗଲା। ତାପରେ 3ରେ କହୁଛି ପିଲାମାନେ, ନିମ୍ନ ବାକ୍ୟ ଗୁଡ଼ିକର ବିଶେଷଣ ପଦ ଗୁଡ଼ିକ ଚିହ୍ନଟ କରି ଲେଖ। ଏଠାରେ ବାକ୍ୟ ଦେଇଛି ପିଲାମାନେ, ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା। ଏଠାରେ ବିଶେଷଣ ପଦ ହେଉଛି ପିଲାମାନେ ସୁଦୀର୍ଘ, ବୁଝିଲ ପିଲାମାନେ? ସୁଦୀର୍ଘ। ତାପରେ ଖର କଲେ, ଏତେ ଛୋଟ ବୟସରୁ ଏମିତି ବୁଦ୍ଧି ରହିବା ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ କଥା। ବିଶେଷଣ ଏଠି ପିଲାମାନେ କ'ଣ ହେବ? ଛୋଟ ହେବ, ଆଉ ଗୋଟେ ଆଶ୍ଚର୍ଯ୍ୟ ବି ହେବ, ବୁଝିଲ? ତାପରେ ଗର ପିଲାମାନେ କହିଲା, ରାଜା ଦେଖିଲେ ଯେ ଏହା ପଥର ନୁହେଁ, ବହୁତ ସୁନ୍ଦର ସିଂହାସନ ଅଟେ। ବିଶେଷଣ ପିଲାମାନେ କ'ଣ ହେବ? ସୁନ୍ଦର, ବୁଝିଲ ପିଲାମାନେ? ତାପରେ ଘରେ କ'ଣ କହିଲା? ହଜାର ହଜାର ଲୋକ ସିଂହାସନ ଦେଖିବାକୁ ଭିଡ଼ ଜମାଇଲେ। ବିଶେଷଣ ହେବ ହଜାରେ ହଜାରେ, ବୁଝିଲ? ତାପରେ ନେକ୍ସଟ ଯିବା। ନେକ୍ସଟ କହିଲା ପିଲାମାନେ, ତୁମ ନିକଟରେ ଏମିତି କେଉଁ ବିଶେଷ ଗୁଣ ଦରକାର ଯାହାଦ୍ୱାରା ତୁମେ କାହାଣୀରେ ଥିବା ସିଂହାସନ ଉପରେ ବସିପାରିବ, ଲେଖ। ଆନ୍ସର୍ ଆସିବ, ମୋ ନିକଟରେ ସତ୍ୟବାଦିତା, ସରଳତା, ପର ଉପକାର ଗୁଣ, ନିରପେକ୍ଷତା ଏବଂ ଅହଙ୍କାର ଶୂନ୍ୟତା ଭଳି ବିଶେଷଣ ଗୁଣ ଦରକାର, ଯାହାଦ୍ୱାରା ମୁଁ ଏହି ପବିତ୍ର ନ୍ୟାୟ ସିଂହାସନ ଉପରେ ବସିବାକୁ ଯୋଗ୍ୟ ହୋଇପାରିବି, ବୁଝିଲ ପିଲାମାନେ? ଦେଖିନିଅ। ତାପରେ ପିଲାମାନେ ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ କହିଲା ପାଠରୁ ଆଗକୁ, ବୁଝିଲ? କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 1ର ପିଲାମାନେ କହିଛି, କାହାଣୀରେ ଗାଁ ଲୋକମାନେ ସେମାନଙ୍କ କଳିର ସମାଧାନ କରିବାକୁ ଯେପରି ପିଲାଟି ନିକଟକୁ ଯାଉଥିଲେ, ତୁମେ ସେପରି ନିଜ ସମସ୍ୟା ସମାଧାନ ନିମନ୍ତେ କାହା ନିକଟକୁ ଯାଅ? ସେମାନଙ୍କ ନିକଟକୁ କାହିଁକି ଯାଅ? ଆନ୍ସର୍ ଆସିବ ପିଲାମାନେ କ'ଣ ଦେଖିବା। ମୁଁ ମୋର କୌଣସି ସମସ୍ୟା ହେଲେ ପରିବାରର ବଡ଼ ଗୁରୁଜନମାନଙ୍କ, ବାପା ମା କିମ୍ବା ବଡ଼ ଭାଇ ଭଉଣୀ କିମ୍ବା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିକଟକୁ ଯାଏ, କାରଣ ସେମାନେ ଅଭିଜ୍ଞତା ଓ ଜ୍ଞାନ ଅଧିକ ଥାଏ। ତେଣୁ ସେମାନେ ମୋତେ ସଠିକ୍ ବାଟ ଦେଖାଇ ମୋ ସମସ୍ୟାର ସମାଧାନ କରିପାରନ୍ତି, ବୁଝିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କହିଲା, ତୁମ ପ୍ରତି କିଏ କେବେ ଅନ୍ୟାୟ କରିଥିବାର ଅନୁଭବ ହୋଇଛି କି? ତୁମେ ଏଭଳି ପରିସ୍ଥିତିର ସାମ୍ନା କିପରି କଲ? ଆନ୍ସର୍ ଆସିବ, ହଁ, ଥରେ ଖେଳ ପଡ଼ିଆରେ ଅନ୍ୟ ଏକ ଦଳ ଜାଣିଶୁଣି ନିୟମ ଭାଙ୍ଗି ମୋ ଦଳକୁ ହରାଇ ଦେଇଥିଲେ। ଏହା ମୋତେ ଅନ୍ୟାୟ ଲାଗିଥିଲା। ସେଥିପାଇଁ ମୁଁ କ'ଣ କଲି, ମୁଁ ରାଗି ନଯାଇ ଶାନ୍ତ ଭାବରେ ଖେଳ ଶିକ୍ଷକଙ୍କ ନିକଟକୁ ଯାଇ ଘଟଣାଟି ଜଣାଇଥିଲି ଏବଂ ସେ ଉପଯୁକ୍ତ ବିଚାର ମଧ୍ୟ କରିଥିଲେ, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖିବ। ନେକ୍ସଟ ପିଲାମାନେ କହିଲା ପାଠାଗାରରେ ବ୍ୟବହାର। ନୋଟ୍ କହିଲା, ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପଠନଗତ କାର୍ଯ୍ୟକ୍ରମ। ତୁମେମାନେ ବିଦ୍ୟାଳୟ ପାଠାଗାରରୁ ପଞ୍ଚତନ୍ତ୍ର ବା ହିତୋପଦେଶ ବହି ଆଣି ପଢ଼, ନୂଆ ନୂଆ ନୀତି ଶିକ୍ଷା ଲାଭ କରିବ, ବୁଝିଲ? ତାପରେ କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 10ରେ ପିଲାମାନେ କହିଲା, ଆସ ପଚାରି ଲେଖିବା। ନୋଟ୍ରେ କ'ଣ କହିଲା ପିଲାମାନେ?
ସିଂହାସନ ଏକ ସ୍ୱତନ୍ତ୍ର ଅବସ୍ଥାନ। ଆମ ଦୈନନ୍ଦିନ ଜୀବନରେ ବସିବା ପାଇଁ ଅନେକ ବସ୍ତୁ ରହିଛି। ସେଗୁଡ଼ିକ ଖୋଜିବା, ସେଗୁଡ଼ିକର ବର୍ଣ୍ଣନା କରିବା ଓ ସେଗୁଡ଼ିକର ନାମ ମଧ୍ୟ ଲେଖିବା। କ୍ୱେଶ୍ଚନ୍ ନମ୍ବର 1ର ପିଲାମାନେ କ'ଣ କହିଲା? ଏହା ଘାସ, ବାଉଁଶ କିମ୍ବା ପ୍ଲାଷ୍ଟିକରେ ତିଆରି। ଏହାକୁ ଭୂମି ଉପରେ ପକାଇ ବସିବାକୁ ହୁଏ। ଏହାର ନାମ କ'ଣ ହେଉଛି? ସପ ବା ଚଟେଇ। ପିଲାମାନେ, କ'ଣ? ସପ ବା ଚଟେଇ। ତାପରେ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲା ପିଲାମାନେ? ଏହା ମୋଟା କପଡ଼ା ବା ସୂତାରେ ତିଆରି। ଏହା ବିଭିନ୍ନ କାର୍ଯ୍ୟକ୍ରମ ଓ ଉତ୍ସବମାନଙ୍କରେ ବ୍ୟବହୃତ ହୁଏ। ଏହାର ନାମ କ'ଣ? ଏହାର ନାମ ହେବ ପିଲାମାନେ ଦରି ବା ସତରଞ୍ଜି। ବୁଝିଲ? ଦରି ବା ସତରଞ୍ଜି। ଆଉ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ କହିଲା, ଏହା ବାଉଁଶ ଏବଂ ସବାଇ ଘାସ ବା ଦଉଡ଼ାରେ ବୁଣା ହୋଇଥିବା ଛୋଟ ବସିବା ଉପକରଣ। ଏହାର ନାମ କ'ଣ? ଏହାର ନାମ ହେଉଛି ମାଞ୍ଚିଆ ବା ଖଟିଆ। ବୁଝିଲ ପିଲାମାନେ? ମାଞ୍ଚିଆ ବା ଖଟିଆ। ତାପରେ କ୍ୱେଶ୍ଚନ୍ ନମ୍ବର 4ର ପିଲାମାନେ କ'ଣ କହିଲା? ଏହା କାଠର ଗଡ଼ ଲାଗିଥିବା ଏବଂ ବାଉଁଶ ଓ ଦଉଡ଼ିରେ ତିଆରି ଏକ ବଡ଼ ଆସନ, ଯେଉଁଥିରେ ଶୋଇବା ବା ବସିବା କାମ ହୁଏ। ଏହାର ନାମ କ'ଣ? ଏହାର ନାମ ପିଲାମାନେ ଖଟ ବା ଖଟିଆ। ବୁଝିଲ ପିଲାମାନେ? ଏହାର ନାମ ହେଉଛି ଖଟ ବା ଖଟିଆ। କ୍ୱେଶ୍ଚନ୍ ନମ୍ବର 5 ପିଲାମାନେ କ'ଣ କହିଲା? ଏହା କାଠରେ ତିଆରି ସମତଳ ଏବଂ ଛୋଟ ବସ୍ତୁ। ପୂଜା ସମୟରେ ବା ତଳେ ବସି ଖାଇବା ବେଳେ ଏହା ଉପରେ ବସନ୍ତି। ଏହାର ନାମ କ'ଣ? ଏହାର ନାମ ହେଉଛି ପିଢ଼ା ବା ଆସନ। ବୁଝିଲ ପିଲାମାନେ? ଏହାର ନାମ ହେଉଛି ପିଢ଼ା ବା ଆସନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଲା? ଏହା ଖଜୁରୀ ପତ୍ର କିମ୍ବା ତାଳ ପତ୍ରରେ ବୁଣା ହୋଇଥିବା ଲମ୍ବା ଆସନ, ତଳେ ପକାଇ ବସିବା ପାଇଁ ବ୍ୟବହୃତ ହୁଏ। ଏହାର ନାମ କ'ଣ? ଏହାର ନାମ ହେଉଛି ପଟି ବା ଚାଞ୍ଚଡ଼ା। ବୁଝିଲ? ପଟି ବା ଚାଞ୍ଚଡ଼ା। ତାପରେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କହୁଛି, ବୁଝିଲେ ଜାଣିବ। ତାହେଲେ ଦେଖିବା ନୋଟ୍ କ'ଣ କହିଛି। ଆମ ଓଡ଼ିଆ ଭାଷା ଅନେକ ପହଳି ଅଛି, ସେଗୁଡ଼ିକ ସମ୍ପର୍କରେ କହିବା। କ୍ୱେଶ୍ଚନ୍ ନମ୍ବର 1ର କ'ଣ କହିଲା? ସଫା ଥିଲା ବେଳେ ଦେହ ମୋ କଳା, ମଇଳା ହୋଇଲେ ଦିଶଇ ଧଳା, ଶ୍ରେଣୀ ଭିତରେ ମୁଁ ରୁହେ, କହିଲ ଦେଖ ମୁଁ କିଏ? ସେଟା କ'ଣ? କଳାପଟା, ମାନେ ବ୍ଲାକବୋର୍ଡ଼। ବୁଝିଲ ପିଲାମାନେ? କଳାପଟା। ତାପରେ କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ କ'ଣ କହିଲା ଦେଖିବା। ଖରା ବରଷାରେ ମୁଁ ଅଟେ ସାଥୀ, ଧରି ଆନ୍ତି ମୋତେ ଅଜାଠୁ ନାତି, ଭଳି ଭଳି ରଙ୍ଗ ଭାରି ସୁନ୍ଦର, କହିକି ପାରିବ ନାମଟି ମୋର? ଏଟା ପିଲାମାନେ କ'ଣ ହେବ? ଖରା ବରଷାର ସାଥୀ ମାନେ ଛତା। ଖରାରେ ବି ସିଏ ସାଥ ଦିଏ ଆଉ ବର୍ଷାରେ ମଧ୍ୟ ବି ସିଏ ସାଥ ଦିଏ। ତା ଆନ୍ସର୍ ହେବ ଛତା। ତାପରେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? ଗରମ ଆଇଲେ ଆକାଶେ ଉଡ଼େ, ଶୀତଳେ ପାଇଲେ ତଳକୁ ପଡ଼େ, ଦେଖିଦେଲେ ମୋତେ ନାଚେ ମୟୂର, କହିପାରିବ କି ମୋ ନାମଟି ମୋର କ'ଣ? ତା ନାଁଟି ପଚାରିଲା। ତା ନାଁଟି ହେଉଛି ପିଲାମାନେ ମେଘ ବା ବର୍ଷା। ବର୍ଷା ଆସିଲେ ଦେଖ ମୟୂର ନାଚେ, ସବୁ ଆକାଶରେ ସବୁ ମାନେ ଆକାଶକୁ ଉଡ଼େ, ବାଷ୍ପୀଭବନ ହୁଏ। ଶୀତଳ ପାଇଲେ ସେ ତଳକୁ ଖସେ। ବୁଝିଲ ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା? ମେଳା ମଉଛବେ ଆଦର ମୋର, ଛୋଟ ପିଲାଙ୍କ ମୁଁ ଅତି ନିଜର, ପବନ ଖାଏ ପବନ ପିଏ, କହିଲୁ ଦେଖୁ ମୁଁ କିଏ? ଏଟା ପିଲାମାନେ ମେଳା ବଜାରରେ ମାନେ ବେଲୁନ। ବେଲୁନ ପିଲାମାନେ ହେବ କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 5ରେ ପିଲାମାନେ କ'ଣ କହିଲା? ଏମିତି ବାଘ ମୁଁ ଛାଡ଼େନି ଘର, ଖାଏନି ମଣିଷ ପିଏ ମୁଁ କ୍ଷୀର, ତୁମ ଚୁଲି ମୁଣ୍ଡେ ଶୁଏ, କହିଲ ଦେଖୁ ମୁଁ କିଏ? ଏ ପିଲାମାନେ ହେଉଛି ବିଲେଇ। କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ବିଲେଇ। ବୁଝିଲ? ତାପରେ 13ର ଦେଖିବା କ'ଣ କହିଲା। ମୋର ନ୍ୟାୟ। ଏହା ଏକ ଶ୍ରେଣୀଗୃହ ନାଟକ କାର୍ଯ୍ୟ। ଶିକ୍ଷକଙ୍କ ସାହାଯ୍ୟରେ ଦୁଇଟି ଦଳ ହୋଇ ଅଭିନୟ କରିବେ। ତଳେ କେବଳ ଏକ ଉଦାହରଣ ସାରଣୀ ପୂରଣ କରାଗଲା। ବୁଝିଲ? ତା ସାରଣୀ କ'ଣ ଦେଇଛି? ନୋଟ୍ କରେ କହିଲା ପ୍ରସ୍ତୁତିକରଣ କ'ଣ କରିବା? ଅଙ୍କ 1 ଭଲ, ଅଙ୍କ 2 ଅତି ଉତ୍ତମ, ଅଙ୍କ 3 ଭଲ, ଅଙ୍କ 4 ମଧ୍ୟମ, ଅଙ୍କ 5 ଅତି ଉତ୍ତମ। ନୋଟ୍ ଖରେ କହିଲା ଚରିତ୍ରରେ କହିଲା ଅଙ୍କ 1 ସୁନ୍ଦର, ଅଙ୍କ 2 ପ୍ରଭାବଶାଳୀ, ଆଉ ଅଙ୍କ 3 ସ୍ୱାଭାବିକ, ଆଉ ଅଙ୍କ 4 ଭଲ, ଅଙ୍କ 5 ଆକର୍ଷଣୀୟ। ବୁଝିଲେ ପିଲାମାନେ? ତାପରେ ନୋଟ୍ ଗରେ କହିଲା ସମସ୍ୟାର ସମାଧାନ। ଅଙ୍କ 1 ସ୍ପଷ୍ଟ ନୁହେଁ, ଅଙ୍କ 2 ସ୍ପଷ୍ଟ, ଅଙ୍କ 3 ବହୁତ ଭଲ, ଅଙ୍କ 4 ଉତ୍ତମ ନ୍ୟାୟ, ଅଙ୍କ 5 ସର୍ବଶ୍ରେଷ୍ଠ ବିଚାର। ତାପରେ ନୋଟ୍ ନମ୍ବର ଘ ଆଇଲା ଚରିତ୍ରଙ୍କ ଆତ୍ମବିଶ୍ୱାସ। ଅଙ୍କ 1 ମଧ୍ୟମ, ଅଙ୍କ 2 ଉଚ୍ଚ, ଅଙ୍କ 3 ବହୁତ ଭଲ, ଅଙ୍କ 4 ଉତ୍ତମ, ଅଙ୍କ 5 ହେଉଛି ଦୃଢ଼ ବିଶ୍ୱାସ। ତାପରେ ଆଇଲା ଶିକ୍ଷକଙ୍କ ପାଇଁ ସୂଚନା। ଶିକ୍ଷକଙ୍କ ପାଇଁ ସୂଚନା ପିଲାମାନେ କ'ଣ କହିଲା?
ଶିକ୍ଷକ ପିଲାମାନଙ୍କୁ ଦୁଇ ଦଳରେ ବିଭକ୍ତ କରିବା ସହିତ ଦୁଇଟି ସମସ୍ୟା ବାଛିବାରେ ସହଯୋଗ କରିବେ। ନାଟକ ମଞ୍ଚସ୍ଥ ପାଇଁ ଆବଶ୍ୟକ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରିବେ। ପ୍ରତ୍ୟେକ ପିଲା ଯେମିତି ଏହି କାର୍ଯ୍ୟରେ ନିୟୋଜିତ ହେବେ ଓ ସକ୍ରିୟ ଅଂଶଗ୍ରହଣ କରିବେ, ସେଥିପ୍ରତି ଧ୍ୟାନ ଦେବେ। ବୁଝିଲ ପିଲାମାନେ? ଆଜିର କ୍ୱେଶ୍ଚନ୍ ଆନ୍ସର୍ ସରିଲା। ଆଉ ଭିଡ଼ିଓ ଟିକେ ଲାଷ୍ଟ ଦେଖିଥିଲେ ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପିଲାମାନେ ବି ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ତୁମ ଚ୍ୟାନେଲରେ ନୂଆ ଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରିଦେବ, ଯାହାଦ୍ୱାରା ତୁମର ଅଲ୍ ନୋଟିଫିକେସନ୍ ତୁମକୁ ଫାଷ୍ଟ ପହଞ୍ଚିବ। ବୁଝିଲ? ଏବେ ପିଲାମାନେ, ଆମର ସବୁବେଳେ ବି ଅପଲୋଡ଼ ହେବ ଭିଡ଼ିଓ ଏବେ, ଆଉ ତୁମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଦେଖିଥିବାରୁ thank you.